ନମସ୍କାର, ଜୟ ଜଗନ୍ନାଥ। I Hope କି ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଥିବେ। ତ ଫିଲହାଲ ସମସ୍ତେ ଭଲରେ ହିଁ ଏମିତି ରୁହନ୍ତୁ। ତ ସକାଳୁ ସକାଳୁ ମୁଁ ରେଡ଼ି ହେଇକି ପଳେଇ ଆସିଲିଣି। ଏବେ ଆସି ମୁଁ ହାଜିପୁରରେ ପହଞ୍ଚି ଗଲିଣି। ଯାଉଛି ମାମୁଁ ଘରେ ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ତ ଚାଲନ୍ତୁ, କ'ଣ କେମିତି ଦିନ ରହୁଛି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଷ୍ଟେ ଟ୍ୟୁନ୍। ମିଠା କିଣା ସରିଲା, ତ ଏବେ ଆମେ ଚାଲିଲୁ ମାମୁଁ ଘର। ଫାଇନାଲି ଏବେ ଏମିତି ଗୋଟେ ଜାଗାକୁ ଯିବା ଯେଉଁଠି ମା ଲକ୍ଷ୍ମୀ ପୂଜା ପାଉଛନ୍ତି ଦୀର୍ଘ 200 ବର୍ଷ ଉପରେ ହେଲାଣି। ତ ନନା ଡକେଇଛନ୍ତି, ତ ଚାଲନ୍ତୁ ଯିବା, ମାଆଙ୍କ ଦର୍ଶନ କରିବା। ଏବେ ଆସି ଆମେ ପହଞ୍ଚିଗଲୁ ମାମୁଁ ଘର ପାଖରେ। ତ ପ୍ରଥମେ ଚାଲନ୍ତୁ ଯିବା ବାବାଙ୍କ ଘରକୁ, ଅଗଣୀ ବାବାଙ୍କ ଘରକୁ। ତ ସେଠି ମା ଲକ୍ଷ୍ମୀଙ୍କର ପୂଜା ହେଉଛନ୍ତି। ତ ଚାଲନ୍ତୁ ମା ଲକ୍ଷ୍ମୀଙ୍କୁ ପ୍ରଥମେ ଦର୍ଶନ କରିବା। ଇଏ ରହିଲା ମୁଖ୍ୟ ଦ୍ୱାର, ଯାହାକି ମାନେ ବହୁତ ଜୋର ଖରା ହେଉଛି, ତ ରାତି ଟାଇମ୍ରେ ବହୁତ ହି ବଢ଼ିଆ ଲାଗିବ। ଏମିତି ଫ୍ରଣ୍ଟରୁ କିଛି ଡେକୋରେସନ୍ କରିଛନ୍ତି। ଏପଟ ସାଇଡ଼୍ରେ ବି ଶ୍ରୀ ଶ୍ରୀ ମହାଲକ୍ଷ୍ମୀଙ୍କ ଛୋଟ ମନ୍ଦିର ପ୍ରତିଷ୍ଠା ହେଇଛି। ଚାଲନ୍ତୁ, ପହଡ଼ ତ ପଡ଼ିଯାଇଛି, କିନ୍ତୁ ମାଆଙ୍କୁ ଦର୍ଶନ କରାଉଛି। ୱାଓ, କେତେ ସୁନ୍ଦର ଲାଗୁଛନ୍ତି ମା ମହାଲକ୍ଷ୍ମୀ, ମଝିରେ ବସିଛନ୍ତି, ଉପରେ ପ୍ରଭୁ ନାରାୟଣ। ଏଠି ଜଗତସିଂହପୁରରେ ବହୁତ ହି ଫେମସ୍ ଲକ୍ଷ୍ମୀ ପୂଜା ହୁଏ, ମାନେ ଯାହାକି ପୁରା ଘରେ ଘରେ ସବୁଠି ପୁରା ମା ଲକ୍ଷ୍ମୀଙ୍କ ପ୍ରତିମା ଦେଖିବାକୁ ମିଳିବ। ତ ଆପଣ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥାନ୍ତୁ। ମୁଁ ଆଜି ମାନେ ମା ଲକ୍ଷ୍ମୀଙ୍କ ଭିଡ଼ିଓ ମୁଁ ଆପଣଙ୍କୁ ସେୟାର କରିବି। ରହିଲେ ଅଗଣୀ ବାବାଙ୍କ ଘର ଫ୍ରଣ୍ଟ। ତ ଚାଲନ୍ତୁ ଯିବା, ମାଆଙ୍କ ଦର୍ଶନ କରିବା। ମାଆଙ୍କର ଆଳତି ଟାଇମ୍। ଆଉ ମା କେତେ ସୁନ୍ଦର ଦେଖାଯାଉଛନ୍ତି। ମଝିରେ ରହିଲେ ମା ଲକ୍ଷ୍ମୀ, ସାଇଡ଼୍ରେ ଏପଟେ ରେଡ଼୍ କଲର୍ ବସ୍ତ୍ର ପିନ୍ଧିଛନ୍ତି ମା ସାବିତ୍ରୀ, ଏପଟେ ମା ସରସ୍ୱତୀ, ଆଉ ଉପରେ ରହିଲେ ଆମର ମହାପ୍ରଭୁ ନାରାୟଣ। ବହୁତ ହି ସୁନ୍ଦର ଦେଖାଯାଉଛନ୍ତି। ମା ଲକ୍ଷ୍ମୀଙ୍କ ଦର୍ଶନ ପରେ ଏବେ ହେଲା ପ୍ରସାଦ ଟାଇମ୍। ତ ରୋଷେଇ ହେଇଛି ଅନ୍ନ, ଡାଲମା, ଖଟା, ଆଉ ରହିଲା ପନିର ପୋଟଳ ଆଳୁ ତରକାରୀ ଆଉ କ୍ଷୀରି। ତ ଚାଲନ୍ତୁ ପ୍ରସାଦ ସେବନ କରିବା। ମମି ତାର ଖାଇଲାଣି। ଫାଇନାଲି ଏବେ ଆମେ ଆସି ପହଞ୍ଚିଗଲୁ ବୀରବରପାଟଣା କସ୍ବାରେ। ତ ମୋ ସାଙ୍ଗରେ ଅଛନ୍ତି ମୋ ଅଜା ଆଉ ମୋ ମମି। ତ ଏଠି ପ୍ରତ୍ୟେକ ଘରେ ଘରେ ମା ଲକ୍ଷ୍ମୀ ହୁଅନ୍ତି। ଚାଲନ୍ତୁ ଯିବା, ପ୍ରତ୍ୟେକ ଘରେ ଘରେ ବୁଲିବା, ମା ଲକ୍ଷ୍ମୀ ସାଆନ୍ତାଣୀଙ୍କ ଦର୍ଶନ କରିବା। ମୋ ଚ୍ୟାନେଲ୍ ସହିତ ଏମିତି ଯୋଡ଼ି ହେଇଥାନ୍ତୁ, ମୁଁ ବି ଆପଣଙ୍କୁ ଦର୍ଶନ କରେଇବି। ଅଜା, କ'ଣ କହୁଛ?
ହଁ।
ଦର୍ଶନ କରିବା ସବୁ?
ହଁ, ଦର୍ଶନ କରିବା। ଆହୁରି ଆଗରେ ଅଛି, ଦର୍ଶନ କରିବାକୁ ଅଛି।
ଚାଲ, ଷ୍ଟେ ଟ୍ୟୁନ୍। ହାପି ଲକ୍ଷ୍ମୀ ପୂଜା। ୱାଓ, କେତେ ସୁନ୍ଦର ହେଇଛନ୍ତି। ଜୟ ମା ଲକ୍ଷ୍ମୀ। ତ ଇଏ ରହିଲା ଆଉ ଗୋଟେ ଗାଁ। ତ ଆମେ ଆସିଗଲୁ ଦର୍ଶନ କରିବା ପାଇଁ। ଏଠି ହେଇଛନ୍ତି ପ୍ରଭୁ ନାରାୟଣ, ମା ଲକ୍ଷ୍ମୀ, କେତେ ସୁନ୍ଦର ଲାଗୁଛନ୍ତି। ଏଇଟା ହେଲା ସତ୍ୟପୀର ପୀଠ ବୀରବରପାଟଣା, ଯାହାକି ଏଠି ଆପଣ ଦେଖିପାରୁଥିବେ ମାନେ ଡେକୋରେସନ୍, ମାନେ ଏସବୁ ବନ୍ଧା ହେଇଛି ଷ୍ଟେଜ୍ ସବୁ, ଯାହାକି ଏଠି 3 ଦିନ ଧରି ଡ୍ରାମା ହୁଏ, ମାନେ ପୁରା 3 ରାତି ପୁରା ଡ୍ରାମା ହୁଏ, ଯାହାକି ବହୁତ ସାରା ଲୋକ ଏଠି ହୁଅନ୍ତି, ପୁରା ଜନଗହଳି, ବହୁତ ହି ବଢ଼ିଆ ଲାଗେ। ଆଉ ଏଠି ପ୍ରତ୍ୟେକ ଗାଁରେ ଯେଉଁ ସବୁ ଲକ୍ଷ୍ମୀ ମା ହେଇଛନ୍ତି, ତ ସମସ୍ତେ ଏଇଠି ହିଁ ଆସି ଏଠି ଜମା ହୁଅନ୍ତି। ତ ଏଇଠୁ ହିଁ ପ୍ରସେସନ୍ ଷ୍ଟାର୍ଟ ହୁଏ ଭସାଣି ପାଇଁ। ହଁ, ବୀରବରପାଟଣାର ଏଇଟା ଆଉ ଗୋଟେ ଗାଁ। ତ ଚାଲନ୍ତୁ ଏଠି ପ୍ରଭୁଙ୍କ ଦର୍ଶନ କରିବା। ଜୟ ନାରାୟଣ, ଜୟ ମା ଲକ୍ଷ୍ମୀ। ପ୍ରଭୁ ନାରାୟଣ ଆଉ ମା ଲକ୍ଷ୍ମୀ, ଆଉ କେତେ ସୁନ୍ଦର ଲାଗୁଛନ୍ତି ପ୍ରଭୁ। ଏବେ ବୁଲା ଚାଲିଛି ବୀରବରପାଟଣାରେ, ତ ପ୍ରତ୍ୟେକ ଗାଁ ଗାଁ ଭିତରେ। ତ ଚାଲନ୍ତୁ, ଏବେ ଆଉ ଗୋଟେ ମେଢ଼ ଆପଣଙ୍କୁ ଦର୍ଶନ କରାଉଛି। ଏମିତି କିଛି ଡେକୋରେସନ୍ ହେଇଛି। ହେଇ ହାଇ, ମୋତେ ଡର ଲାଗୁଛି।
ନାଇଁ, ଗୁଡ଼ କାହିଁ ପଡ଼ିବ? ଆଳତି ହେଇନି, ଗୁଡ଼ ପଡ଼ିବ।
ଏଠି ପ୍ରଭୁ ନାରାୟଣ, ମା ଲକ୍ଷ୍ମୀ ଏଠି ପୂଜା ହେଉଛନ୍ତି। ତ ଚାଲନ୍ତୁ ଯିବା, ପ୍ରଭୁଙ୍କ ଦର୍ଶନ କରିବା।
ଏଠି ସମସ୍ତେ ଫୁଲ ଧର ପିଲେ, କେହି ଯାଅନି। କଣ ହେଲା? ଫୁଲ ଧର।
ଫାଇନାଲି ମୁଁ ଏବେ ମାମୁଁ ଘରେ ଆସି ପହଞ୍ଚିଗଲି। ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି ଆଉ ମୋ ଡେ କେମିତି କଟୁଛି। ତାପରେ ଏଠି ବାହାରେ ବସିକି ସମସ୍ତଙ୍କର ଖଟି ଚାଲିଛି।
ଫାଇନାଲି ଏପଟେ ମୋ ମାଇଁ ମୋ ପାଇଁ ଥଣ୍ଡା ନେଇକି ଆସିଲେଣି। Thank you. ନେ, ସେ ଲୁଚିଲାଣି ମୋତେ ଦେଖିକି। ନିଅ ନିଅ, ଟିକେ ପିଅ। ମୋ ଆଈ, ଆରେ ଦୁଷ୍ଟ ବାଳିକା, ଦୁଷ୍ଟ ଦୁଷ୍ଟ, ନିଅ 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 ନିଅ। ଆରେ ସେ ପିଆଇ ଦଉନି ତା ଜେଜେମାକୁ। ଦେଖ ଦେଖ, ଦୁଷ୍ଟ ଦେଖ, ତଳେ ପଡ଼ିଗଲା।
ଆଉ ହବନି।
ଅଜାଙ୍କର ତ ହବନି, ମୁଁ ତ ଅଇଁଠା କରିଦେଇଛି।
ଖାଇକି ପୁରା ପେଟ ଫୁଲ ହେଇଯାଇଛି ଏକାଥରେ।
ଆଇ ଖାଇଲା ଅଇଁଠା କରି, ମୁଁ ତ ଅଇଁଠା ଖାଇବି।
ଏ।
ଆମେ ଖାଇ ବସିଲୁ, ଖାଇ ବସି ସେ ଆଙ୍କଟାରେ ପଚାରି ପଚାରି ବୁଝିଲା।
ବହୁତ ଜୋରେ ଶୋଷ ହଉଥିଲା। ଫାଇନାଲି ବୀରବର ପାଟଣାରେ ମା ଲକ୍ଷ୍ମୀଙ୍କର ଗାଁ ଗାଁ ବୁଲିକି ଦର୍ଶନ କଲୁ। ମା ପୂଜା ପାଉଥିଲେ, ଦର୍ଶନ କଲୁ ବହୁତ ଜାଗାରେ। ଆଉ ବହୁତ ଜାଗା ବି ଥିଲା ଦର୍ଶନ, ଆମେ କରିପାରିଲୁ ନାହିଁ, କାହିଁକିନା ବହୁତ ଜୋରେ ଖରା ହେଉଥିଲା ଆଉ ଏତେ ଖରାରେ ବୁଲି ବି ହେଲାନି। ତ ସେଥିପାଇଁ ମୁଁ ମାମୁଁ ଘରକୁ ହିଁ ପଳେଇ ଆସିଲି। ତ ଏବେ ସନ୍ଧ୍ୟାବେଳେ ଅଜାଙ୍କ ସହିତ ଯିବି, ପ୍ରବଚନ ଅଛି ଗୋଟେ ଜାଗାରେ, ତ ସେଠି ବି ମା ଲକ୍ଷ୍ମୀ ପୂଜା ପାଉଛନ୍ତି, ତ ଯିବା। Stay tune. ସକାଳ ପରେ ତ ଏବେ ଆଈ, ମମି, ଅଜା, ମୁଁ, ମାମୁଁ ଆଉ ଆମ ଚୁଇଁ ସମସ୍ତେ ଆମେ ବାହାରିଲୁ ଏବେ ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ତ ଚାଲନ୍ତୁ ଯିବା, ଇଭିନିଂରେ ଲକ୍ଷ୍ମୀ ମାଙ୍କ ଦର୍ଶନ କରିବା। ତାର ଆଗେ ଆଗେ ଚାଲିଛି ଅଜା, ତାଙ୍କର ଭାଉଲିନ୍ ଧରିକି ସେଠି ରାସ୍ତା ଉପରେ ଛିଡ଼ା ହେଇଛନ୍ତି। ଗୋଟେ ମାନେ ମେଳା ହେଉଛି, ପ୍ରବଚନ ହେଉଛି, ତ ମୋ ଅଜା ସେଠି ବସିଗଲେଣି ଭାଉଲିନ୍ ବଜେଇବା ପାଇଁ, ଆଈ ଏଠି ଛିଡ଼ା ହେଇଛନ୍ତି। ତ ଏପଟେ ମାଙ୍କର ଏବେ ଆଳତି ଟାଇମ୍ ଚାଲିଛି ମା ଲକ୍ଷ୍ମୀଙ୍କର। ଆଉ ଏପଟେ ସବୁ ରୋଷେଇ ହେଉଛି ସମସ୍ତଙ୍କ ପାଇଁ।
ସଂସାରକୁ ଯେତେବେଳେ ଆସିଲା, ମାତୃଗର୍ଭରେ ପହଞ୍ଚି ଦଳର ଯିଏ ସଂସ୍ଥା ମହାପୁରୁଷ ଅଚ୍ୟୁତାନନ୍ଦ, ଇଏ ପଞ୍ଚସଖା, ଏ ସାଧୁ ସନ୍ଥ ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ ବା ନିଜର ଧର୍ମକୁ ନିଜେ ରକ୍ଷା କରିବା ପାଇଁ ଏ ସଂସାର ଭିତରେ
ଏଠି ସମସ୍ତେ ଅଲରେଡ଼ି ଆସିକି ବସିଗଲେଣି। ତ ମୋ ଅଜା ସେଠି ବସିକି ତାଙ୍କର ଭାଓଲିନ୍ ବଜାଉଛନ୍ତି।
କିଛି କହିବାକୁ ଯିବା।
ଏପଟେ ମୋ ଆଈ, ମମି, ଚୁଇଁ ହେରିକା ସମସ୍ତେ। ତ ଏପଟେ ସମସ୍ତଙ୍କ ପାଇଁ ଚା ବ୍ୟବସ୍ଥା କରାଯାଇଛି।
ଗୋଟିଏ ସେଇଠି ତାଙ୍କର ଜନ୍ମ ଗ୍ରହଣ।
ଯାଅ, thank you ଜେଜେ। କଟକ ଚା।
ପାଦ ସେବା ମୂଳ କରିଦିଅ। ଜଇପା ତମର ରସଗୋଲା ଆଣିଛନ୍ତି, ଖାଇଦିଅ। ବୁଢ଼ାର ସେତେବେଳକୁ ଆଉ ପାଟି ଖୋଲି ନାହିଁ, ପାଟି ପଡ଼ିଗଲାଣି।
ଏଠି ଆମର ବଚ୍ଚା ଦଳ ଏଠି କୁରକୁରି ଫିଷ୍ଟ ଚାଲିଛି। ଇଏ ରହିଲା ଆମ ବଚ୍ଚା ବାଲା କୁରକୁରି ଫିଷ୍ଟ।
ଗରି ରାମଚନ୍ଦ୍ର।
କାରଣ ମହାପୁରୁଷଙ୍କ ଲେଖାରେ ପଦ୍ମିନୀ ଭକ୍ତ ହେଉଛନ୍ତି ଅଙ୍କ ହିସାବରେ ଏକ।
ଚନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ହରେ ରାମ କୃଷ୍ଣ ଶ୍ୟାମ ପରାଗମ କାମ କାମ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ଏ ଗ୍ରାମର ସର୍ବବିଧ ଉନ୍ନତି ହେଉ। ବୋଲ ଆନନ୍ଦ କୁମାର ହରି ହରି। ସର୍ବେ ଭବନ୍ତୁ ସୁଖିନଃ।
ଇଏ ରହିଲେ ମା ଲକ୍ଷ୍ମୀଙ୍କ ଥାନ, ମାନେ ଠାକୁର ଘରେ ରଖି ପୂଜା କଲେ ବହୁତ ଶୁଭ ହୋଇଥାଏ।
ହେ, ମୋ ପାଇଁ ଗୋଟେ।
ସେଇଠୁ ବାହାରି ଯା ଯାଉଛି, ମୋ ପାଇଁ ସେଇଠି ଦେଇଦିଅ ଭୋଗ।
ହଁ, ମୁଁ ନେଲି, ଆଉ କ'ଣ?
ଇଏ ରହିଲା ମା ଲକ୍ଷ୍ମୀଙ୍କ ପ୍ରସାଦ।
ଏ ଦିଦିଙ୍କର ଫଟୋ।
ରହିଲା ଆମ ପ୍ରସାଦ, ଅରୁଆ ଭାତ, ଡାଲମା, ଖଟା। ଫାଇନାଲି ପ୍ରବଚନ ସରିଲା, ତ ଏବେ ଆମେ ଖାଇକି ଆସିଲୁ, ଚାଲିଲୁ ଏବେ ଆମ ଘରକୁ।
ବାପରେ, କେତେ ନିଛାଟିଆ ରାସ୍ତା! ମାନେ ଇଏ ତ ରାତି 9ଟାରୁ ପୁରା ଭୟଙ୍କର ଲାଗୁଛି, ମାନେ ଡର ଲାଗୁଛି ଏତେ, ମାନେ ପୁରା ଏସବୁ। ଆଗରେ ମାମୁଁ ଅଜା। ଏଇ ଚୁଇଁ ଶୋଇନି।
ଚୁଇଁ ପାଗଳି ହେଇଗଲାଣି, ଚୁଟି ଫୁଟି ଖୋଲି। ଆଇ, କେମିତି ଲାଗିଲା ମାଳିକା ବଚନ? ଭଲ ଲାଗିଲା।
ଭଲ ଲାଗିଲା ତତେ? ପ୍ରବଚନ ପରେ ଏବେ ଆସି ପହଞ୍ଚିଗଲି ମାମୁଁ ଘରେ। ତ ମାନେ ବହୁତ ହି ସୁନ୍ଦର ମାନେ ପ୍ରବଚନ ଥିଲା। ସବୁ ଭିଡ଼ିଓ କ୍ୟାପଚର୍ ତ କରିହେବନି ତ, କିନ୍ତୁ ମାନେ ବହୁତ ହି ବଢ଼ିଆ ଲାଗିଲା। ମାନେ ମୁଁ 2 ଇୟର୍ ପରେ ବୋଧେ ପ୍ରବଚନ ମୁଁ ଆଜି ଯାଇଥିଲି। ମାନେ ବହୁତ ହି ମନ ଶାନ୍ତି ହେଇଗଲା ପୁରା। ଆଉ ଖାଇବା ବି ବହୁତ ବଢ଼ିଆ ହେଇଥିଲା, ମାନେ ଅରୁଆ ଭାତ, ଡାଲମା, ଖଟା ଏତେ ସୁନ୍ଦର ହେଇଥିଲା। ତ ଏବେ ଆସିଗଲୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।